ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ହସରେ ଖୁସିରେ ଥିବେ। ତ ଏମିତି ସବୁବେଳେ ହସରେ ଖୁସିରେ ରହିଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ସାଥ ମୋ ସକାଳର କାମ ସବୁ ସରିଲାଣି, ପୂଜାପୂଜି ବି। ଏବେ ଯିବା ସକାଳର ଜଳଖିଆ କରିବା। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଏଠି ସକାଳର ଖାଇବା ଆମର ଆଜି ପିଠା ହେଇଛି, ପିଠା ସାଙ୍ଗକୁ ଚା। ସାରିବା ପରେ ଏଠି ବାହାରିଗଲେ। ଡୁଗୁର ଫରମାଇଶ, ଚିକେନ୍ ଆସିବ, ତ ଚିକେନ୍ ଡୁଗୁ ଗଲା ବାପାଙ୍କ ସହିତ ଆଣିବା ପାଇଁ।
ଇଏ କ'ଣ ଚିକେନ୍ ମାଛ? ଡୁଗୁ, ଆସ ଗାଧେଇବ।
ଭାତ ବସିବ। ତାପରେ ଏଠି ଆସିଛି ଆମର ଆଜି ଚିକେନ୍ ଆଉ ମାଛ। ଚିକେନ୍ ଡୁଗୁ ଆଉ ବୋଉ ଖାଇବେ, ଆଉ ବାପାଙ୍କର ମୋର ମାଛ ଖାଇବୁ, କାରଣ ବାପା ଚିକେନ୍ ଖାଆନ୍ତିନି କି ମୁଁ ବି ଚିକେନ୍ ଖାଏନା।
ସେ କ'ଣ ହେଉଛି? କାଇଁ ସେ ଚିକେନ୍ ଲାଗୁଛ? ରଖ। ଓହୋ, ଚିକେନ୍ ଲାଗି ସେ କ'ଣ ହେଉଛି? ଡୁଗୁ, ଇସି, ଏଡ଼େ ଦୁଷ୍ଟଟା। ଡୁଗୁ, ଚିକେନ୍ ଛାଡ଼ିଲ, ମାଡ଼ ଖାଇବ। ଡୁଗୁ, ଚିକେନ୍ ହାତରେ ଖାଲି ଚକୁଡ଼ୁଛି। ଡୁଗୁ, ବାଡ଼ି ଗୋଟେ ଆଣେ। ଡୁଗୁ, ସେ କ'ଣ ହେଉଛି? ଦିଅ ଦିଅ ବାବା, ଦେ। କାଇଁ ହଇରାଣ କରୁଛନ୍ତି? ଡୁଗୁ, ଦିଅ, ବାଡ଼ିଟା ଆଣେ। ଆଉ
ଏଠି ଦେଖିପାରୁଥିବେ, ଚିକେନ୍ ପାଇଁ ମୁଁ ଏଠି ସବୁ ଗୋଟା ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ ସବୁ କାଟିକି ରେଡ଼ି କରିଦେଇଛି। ତାପରେ ଏବେ ଚିକେନଟା ଷ୍ଟାର୍ଟ କରିଦେବା। ମୁଁ ଏଠି ସୋରିଷ ତେଲ ନେଇଯାଇଛି। ତାପରେ ଏବେ ଟିକେ ଅଳ୍ପ ଟିକେ ଚିନି ପକାଇବା ଭିତରେ ଏଠି ମସଲା ପକାଇଦେବା। ଏଠି ଜିରା ପକାଇ, ଜିରା ଫୁଟିବା ପରେ ପିଆଜ ବାଟି ଦେଇଛି। ତାପରେ ଲଙ୍କା ବି ବାଟି ଦେଇଛି। ଏଠି ବାହାରିକି ରଖିଥିଲି ଆଗେ ପକାଇ। ତାପରେ ଏଠି ହଳଦୀ ପକାଇଦେବା। ଟମାଟୋ ପକାଇବା ପରେ ଅଳ୍ପ ଟିକେ ପାଣି ଦେଇଦେଇଛି କଷିବା ପାଇଁ। ତାପରେ ଏଠି ଜିରା ପାଉଡ଼ର ପକାଇଦେବା। ତାପରେ ଧନିଆ ପାଉଡ଼ର ପକାଇଦେବା। ଆଉ କଷିବା ପାଇଁ। ମସଲା କଷି ଆସିଲାଣି, ଆଉ ଅଳ୍ପ ମସଲା ପକାଇଦେବା, ଚିକେନ୍ ମସଲା। ତାପରେ ଏଠି ଚିକେନକୁ ପକାଇଦେବା। ଚିକେନ୍ ବହୁତ ପାଣି ବାହାରିଲାଣି ଏଠି ରଖିଥିଲି ତେଲରେ, ତାକୁ ପକାଇଦେବା। ରୋଷେଇ ଚାଲିଥିବା ଭିତରେ ଡୁଡଲି ମୋର ଶୋଇଥିଲା, ଏଠି ଉଠି ଯାଇଛି ଦେଖନ୍ତୁ। ଟାଟା ଟାଟା କର, ଟାଟା ଟାଟା ଟାଟା। ତ ଏଠି ଫ୍ଲେମ୍କୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ ଥାଳି ଘୋଡ଼େଇଦେବା।
ବାପା।
ତ ଏଠି ମାଛକୁ ମୁଁ ଧୁଆ ଧୋଇ ଭଲକି ସଫା କରିଦେଲି। ତାପରେ ଏଠି ଲୁଣ ପକାଇଦେବା, ହଳଦୀ ପକାଇଦେବା, ପକାଇ ଦେଇ ଗୋଳେଇଦେବା। ମାଛ ଭଜା ହେଇଯାଇଛି। ତ ଏଠି ମାଛ ତରକାରୀ ହେବା ପାଇଁ ଏଠି ରସୁଣ, ଲଙ୍କା, ଜିରା, ସୋରିଷ ଏସବୁ ରଖାହେଇଛି। ତାକୁ ବାଟି ତରକାରୀ କରିଦେବା, କାରଣ ଆମ ବାପା ପିଆଜ, ଅଦା, ରସୁଣ ମସଲା ମାଛ ତରକାରୀ ହେଲେ ଖାଆନ୍ତିନି। ସୋରିଷ ମସଲା ଦେଇ ମାଛ ତରକାରୀ ତାଙ୍କୁ ଟିକେ ବେଶୀ ପସନ୍ଦ, ତ ସେଥିପାଇଁ ସୋରିଷ ମସଲା ଦେଇକି ମାଛ ତରକାରୀ ବି କରିଦେବା। ତ ଚାଲନ୍ତୁ। ମାଛ ତରକାରୀ ମୁଁ ଏବେ ଚିକେନ୍ କ'ଣ କେତେ ଦୂର। ସେଠି ମାଛ ତରକାରୀ ବି ରେଡ଼ି ହେଇଗଲା। ଧନିଆ ପତ୍ର ପକାଇଦେବା। ତ ଏଠି ମାଛ, ଏପଟେ ଚିକେନ୍ ରେଡ଼ି ହେଇଗଲା। ତାପରେ ଆମର ଖାଇବା ପିଇବା ଆରମ୍ଭ ହେବ। ଚାଲନ୍ତୁ, କ'ଣ ହେଉଛି ଦେଖିବା। ଏଠି ମୋ ଚିକେନ୍ ରେଡ଼ି ହେଇଗଲା। ଗରମ ମସଲା, ଧନିଆ ପତ୍ର ପକାଇଦେଲି।
ରୁଡଲି।
ତ ମୁଁ ଏଠି ବ୍ଲଗ୍ଟି ଏଣ୍ଡ କରୁଛି ଏଇଠୁ। ତ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରି ଜଣାଇବେ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।